ଚିଟଫଣ୍ଡ କମ୍ପାନୀରେ ଜମା ରଖି ଠକେଇର ଶିକାର ହୋଇଥିବା ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବିକୁ ନେଇ ସ୍ୱର ଉଠାଇଛି। ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ମିଳିତ ମଞ୍ଚ ବାସୁଦେବପୁରରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଜମାକାରୀଙ୍କ ଅର୍ଥ ଶୀଘ୍ର ଫେରାଇବାକୁ ସରକାରଙ୍କ ନିକଟରେ ଦାବି ରଖାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ମିଳିତ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନ କହିବା ଅନୁସାରେ, ବିଭିନ୍ନ ଚିଟଫଣ୍ଡ କମ୍ପାନୀରେ ଜମା ରଖିଥିବା ହଜାର ହଜାର ଜମାକାରୀ ଦୀର୍ଘ ବର୍ଷ ଧରି ନିଜ ଅର୍ଥ ଫେରସ୍ତ ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଅନେକ ପରିବାର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ବେଳେ ସରକାର ଏହି ପ୍ରସଙ୍ଗରେ ଶୀଘ୍ର ହସ୍ତକ୍ଷେପ କରି ଜମାକାରୀଙ୍କ ଟଙ୍କା ଫେରାଇବାକୁ ସଂଗଠନ ଦାବି କରିଛି। ଦାବିପତ୍ରରେ ଚିଟଫଣ୍ଡ ମାମଲାର ତ୍ୱରିତ ସମାଧାନ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଉଲ୍ଲେଖ ରହିଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜମାକାରୀଙ୍କ ଦୀର୍ଘଦିନର ଦାବିକୁ ସରକାର କେତେ ଶୀଘ୍ର ପୂରଣ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
Bureau report, Harshika media.